ଷ୍ଟିଫେନଙ୍କ ବିୟୋଗରେ ପରିବାର ବର୍ଗଙ୍କୁ ସମବେଦନା ଜଣାଇଲେ ପାରଳା ବିଧାୟକ। ଗଜପତି ଜିଲ୍ଲାର ସୁନାମଧନ୍ୟ କଣ୍ଠଶିଳ୍ପୀ ଷ୍ଟିଫେନ୍ ରଇତଙ୍କ ବିୟୋଗରେ ଆଜି ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ତାଙ୍କ ବାସଭବନ ଯାଇ ତାଙ୍କ ସହପରିବାରଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଷ୍ଟିଫେନ୍ ଜଣେ ଭଲ କଣ୍ଠଶିଳ୍ପୀ ସହ ପରୋପକାରୀ ହିସାବରେ ଜଣାଶୁଣା। ସେ ସୌରା ଗୀତ ସହ ଆସାମୀ, ଓଡ଼ିଆ, ହିନ୍ଦୀ, ତେଲୁଗୁରେ ଗୀତ ଗାଇ ସାରା ଓଡ଼ିଶା ସହ ଓଡ଼ିଶା ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଆଜି ବିଧାୟକ ଷ୍ଟିଫେନଙ୍କ ଧର୍ମପତ୍ନୀ ଓ ତାଙ୍କ ପୁଅ ଝିଅଙ୍କୁ ମିଶି ସେମାନଙ୍କ ସମସ୍ତ ଅସୁବିଧାରେ ସହଯୋଗ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମବେଦନା ଜଣାଇବା କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସମିତି ସଭ୍ୟ ବୁଲୁ ରଇତ, ବିଜେଡି ନେତା ଜେମ୍ସ ରାଇକା, ମସରୁନ ରଇତ, ସାମ୍ବାଦିକ କୃଷ୍ଣ କୁମାର ବେହେରା, ପ୍ରବୀଣ ଲିମା ପ୍ରମୁଖ ଉପସ୍ଥିତ ରହିଥିଲେ।